ହ୍ୟାଲୋ, ନମସ୍କାର। ମୁଁ ଟୁନା welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି କ'ଣ ଯେ କି ପୂର୍ଣ୍ଣିମା?
ମାଘ ପୂର୍ଣ୍ଣିମା।
ଆଜି ହେଉଛି ମାଘ ପୂର୍ଣ୍ଣିମା। ତ ଗୋଟେ ମନ୍ଦିରକୁ ଆସିଛୁ, ତ ଯାଉଛି, ଦେଖାଯାଉ ଆଜିର ମାଘ ପୂର୍ଣ୍ଣିମାଟା କେମିତି ହେବ, ଟିକେ ଦେଖାଯାଉ। ଆଉ ଟିକେ ପରେ ଦେଖିବା ମନ୍ଦିରର ଦୃଶ୍ୟ, ତ ସେ ଯାଏଁ ୱେଟ୍ କରନ୍ତୁ ସମସ୍ତେ। ଇଏ ହେଉଛି ସୁଶାନ୍ତ ଭାଇ, ଶ୍ରୀନୁ ଭାଇ, ଅକ୍ଷୟ ଭାଇ। ତ ସମସ୍ତେ ଯାଉଛୁ ଚାଲିକିନା, ବହୁତ କଷ୍ଟରେ ଆସିଛୁ। ଖରା, ପ୍ରବଳ ଖରା ହେଉଛି, ତଥାପି ମନ୍ଦିର ଦର୍ଶନ, ହଁ, ତଥାପି ମନ୍ଦିର ଦର୍ଶନ ପାଇଁ ଯାଉଛୁ। ମନ୍ଦିର ପହଞ୍ଚିବାକୁ ଯାଉଛୁ, ଗୋଟେ ଖାଲ ରାସ୍ତା ଦେଇକି ଯାଉଛୁ ବର୍ତ୍ତମାନ। ସୋ ମନ୍ଦିରର ଦୃଶ୍ୟ ମୁଁ ଦେଖେଇବି ଆପଣଙ୍କୁ, କେମିତି ରାସ୍ତା। ଚାରିଜଣ କିନା ଚାଲି ଚାଲି ଯାଉଛୁ। ଏଇଟାକୁ ମିଶିକି ମୁଁ ଦୁଇଥର ହେଲାଣି ମନ୍ଦିରକୁ ଆସିକି, ତ ବହୁତ ଭଲ ଲାଗେ, ବହୁତ ଫେମସ୍ ଜାଗାଟା। ବର୍ତ୍ତମାନ ମନ୍ଦିର ତିଆରି ଚାଲିଛି, ବହୁତ ଭଲ ଜାଗାଟା। ବର୍ତ୍ତମାନ ନାମ ସଂକୀର୍ତ୍ତନ ଚାଲିଛି ଏବଂ ଯଜ୍ଞ ବି ଚାଲିଛି। ଏବଂ ଚାଲି ବିଲ ମାଳ ଦେଇକି ରାସ୍ତା ଦେଇକି ଯାଉଛୁ। ଖାରିପଦା ଦାରୁପାଣି ମନ୍ଦିର, ପ୍ରତିବର୍ଷ ମାଘ ପୂର୍ଣ୍ଣିମାରେ ଏଠାରେ ଯଜ୍ଞ ହୁଏ। ତ ଆମେ ଆସିଛୁ ଯଜ୍ଞରେ ବୁଲିବାକୁ। ଆମ ଭାଇ ବର୍ତ୍ତମାନ ରାମ ନାମ ଜପିବାକୁ ଲାଗିଲେଣି। ଗଲାବେଳେ ନାଳ ଡେଇଁକି ଯିବାକୁ ପଡ଼େ। ତ ଦେଖନ୍ତୁ, ଏ ନାଳରେ ଟିକେ ଗୋଡ଼ ଧୋଇଦେବା, ତାପରେ ଚାଲି
ଯିବାକୁ ପଡ଼ିବ, ସେଥିପାଇଁ ବୋଲି ଗୋଡ଼ ଧୋଇ
ଗୋଡ଼ ଧୋଉଛୁ।
ଦେଖନ୍ତୁ।
ମନ୍ଦିର ବି ଦେଖିଛନ୍ତି ଜାଣିବା କି? ଗାଁରେ କରୁଛନ୍ତି।
ଏଠାରେ ପୂଜା କରାଯାଏ। ତ ଇଏ ହେଉଛି ମନ୍ଦିର।
ଦାରୁପାଣି ଲାଗୁଛି ଦାରୁପାଣି। ବହୁତ ଭଲ ଲାଗିଲା ଏ ଜାଗାଟା। ମାନେ ଏଇଟା ମୋର ସେକେଣ୍ଡ ଟାଇମ୍। ମାନେ ଆଗ ପରି ଏବେ ମାନେ କିଛି ଡେଭଲପ୍ ହେଇଛି।
ବର୍ତ୍ତମାନ ଦର୍ଶନ ସରେଇଲୁ। ଶେଖର ଭାଇ ଇନଭାଇଟ୍ କଲେ ତ ଆଜି ଆସିଲୁ। ସେ ଅଛନ୍ତି ବର୍ତ୍ତମାନ, ତ ମିଶିକି ଆସିଛୁ। ଆଉ ବର୍ତ୍ତମାନ ଦର୍ଶନ। ବର୍ତ୍ତମାନ ଯଜ୍ଞ ସରିଲା ତ ଖାଇସାରିଲୁ, ଏବେ ଘରକୁ ଯିବୁ। ତ ମନ୍ଦିର ବୁଲାବୁଲି କରିକି ଆସିଲୁ। ସହରା ଗୀତ ବାଜୁଛି, ଭଲସେ ଶୁଭାଯିବନି, ତ ସମସ୍ତେ ଘରୁ ବାହାରିବୁ। ବର୍ତ୍ତମାନ ପଳେଇ ଆସିଲୁ, ଏବେ ଘରକୁ ଯାଉଛୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍କୁ। Take care, bye bye.